ତେଜିଲା ଦଳ ବଦଳ। ଗୋଟିଏ ଦିନରେ ବିଜେଡି ଛାଡ଼ିଲେ ଦୁଇ ସିନେ ଅଭିନେତା ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଇସ୍ତଫା। କେନ୍ଦ୍ରାପଡ଼ା ସାଂସଦ ଥିଲେ ଅନୁଭବ। ମୋ କଲେଜ ଅଧ୍ୟକ୍ଷ ଥିଲେ ବିଶିଷ୍ଟ ସିନେ ଅଭିନେତା ଆକାଶ ଦାସ ନାୟକ। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। 2014ରୁ 19 ଜଗତସିଂହପୁର ଏବଂ 2004ରୁ 2009 ଯାଏଁ ତିର୍ତ୍ତୋଲରୁ ଥିଲେ ବିଧାୟକ। ବିଜେଡିରେ ମିଶି ପାରନ୍ତି ଚିରଞ୍ଜୀବ ବିଶ୍ୱାଳ। ସେପଟେ ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ୟା ରାଓ। ନିର୍ବାଚନ ପୂର୍ବରୁ ସରଗରମ ରାଜଧାନୀ ରାଜନୀତି। ବିଜେଡି ଛାଡ଼ି ବିଜେପିରେ ପ୍ରିୟଦର୍ଶୀ ମିଶ୍ର। ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପ୍ରିୟଦର୍ଶୀ। ଉତ୍ତର ଭୁବନେଶ୍ୱର ପାଇଁ ହୋଇପାରନ୍ତି ବିଜେପି ପ୍ରାର୍ଥୀ। ନବୀନ ନିବାସରେ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠନର କର୍ମକର୍ତ୍ତା। କେ ରବି କୁମାରଙ୍କୁ ବି ଦେଖିବାକୁ ମିଳିଲା। ଆଶୀର୍ବାଦ ବେହେରା, ସଞ୍ଜୟ ବେହେରା, ପଙ୍କଜ ମହାନ୍ତି ବି ଉପସ୍ଥିତ। ବିଜେଡିରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ କେ ରବି କୁମାରଙ୍କର ନାଁକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ରଥଯାତ୍ରା ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରଥମ ପ୍ରସ୍ତୁତି ବୈଠକ। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ମିଟିଂ। ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି, ରଥକାଠ, ରଥ ନିର୍ମାଣ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା। ଚାରି ଜଣଙ୍କୁ ମିଳିଲା ମରଣୋତ୍ତର ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହ। କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓଙ୍କୁ ମିଳିଲା ମରଣୋତ୍ତର ସମ୍ମାନ। କାଲି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦିଆଯିବ ଭାରତରତ୍ନ।